ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ମୋର ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ଦଶମ ଶ୍ରେଣୀ ସାହିତ୍ୟ ବହିର ନରେନରୁ ବିବେକାନନ୍ଦ ବିଷୟ ବୁଝାଇ ସାରିଛି ଏବଂ ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିଛି। ଚାଲ ଆଜି ଆମେ ସରଳାର୍ଥ ଆଲୋଚନା କରିବା। ଏହା ଉଭୟ ଇଂଲିଶ ମିଡିୟମ ଏବଂ ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ ସାହାଯ୍ୟକାରୀ ହେବ। ମୋର ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତେବେ ଏହାକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ପିଲାମାନେ ଦେଖ, ପ୍ରଥମ ଭିଡ଼ିଓଟି ହେଉଛି ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ତମେ ସମସ୍ତେ ଜାଣିଛ ଆମର ଭାରତୀୟ ଦର୍ଶନ କଣ କହେ? ମାନବ ସେବା ହିଁ ମାଧବ ସେବା। ଅର୍ଥାତ୍ ଆମେ ଯଦି ମନ୍ଦିର ଯିବା, ପୂଜାପୂଜି କରିବା, ଅଜସ୍ର ଧନ ସମ୍ପତ୍ତି ସେଠି ଦାନ କରିବା, ଆମେ ଯଦି ଭାବିବା ଏହାଦ୍ୱାରା ଭଗବାନ ଆମ ଉପରେ ସନ୍ତୁଷ୍ଟ ହେଇଯିବେ, ଏହା ନିଶ୍ଚୟ ଭୁଲ। ବରଂ ଆମେ ଯଦି ଭୋକିଲା ଲୋକକୁ ଖାଇବାକୁ ଦବା, ରୋଗୀର ସେବା କରିବା, ଲୋକଟିଏ ଯେତେବେଳେ କଷ୍ଟ ପାଉଥିବ, ବିପଦରେ ପଡ଼ିଥିବ, ତାକୁ ସାହାଯ୍ୟ କରିବା, ତାହା ହିଁ ଈଶ୍ୱରଙ୍କ ସେବା ସହ ତୁଳନୀୟ। କାରଣ ଈଶ୍ୱର ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଆମର ନିୟମ ଅନୁଯାୟୀ, ଫର୍ମାଟ ଅନୁଯାୟୀ ପ୍ରଥମକୁ ଆସ। ସଂସିତ କିମ୍ବା ଉକ୍ତ ଗଦ୍ୟାଂଶଟି ନରେନରୁ ବିବେକାନନ୍ଦ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଶରତ କୁମାର ମହାନ୍ତି, ଭଲ କି ମନେ ରଖିବ, ଲେଖକଙ୍କ ନାଁ ଦବାକୁ ଭୁଲିବନି, ଆଉ ଏଇ ଫର୍ମାଟଟି ଦବାକୁ ଭୁଲିବନି। ଭାରତୀୟ ଦର୍ଶନରେ ଥିବା ସେବା ଧର୍ମ ସମ୍ବନ୍ଧୀୟ ତତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହା ବିଷୟରେ କିଛି ସମୟ ପୂର୍ବରୁ ମୁଁ କହିଲି, ମାନବ ସେବା ହିଁ ମାଧବ ସେବା। ଆର୍ଯ୍ୟଭୂମି ଭାରତବର୍ଷ ହେଉଛି ସାଧୁ ସନ୍ଥ ଓ ସନ୍ନ୍ୟାସୀମାନଙ୍କର ଦେଶ। ଆମ ଦେଶରେ ଯେଉଁ ମହାପୁରୁଷମାନେ ଜନ୍ମଲାଭ କରିଛନ୍ତି ଏବଂ ଆମ ଦେଶର ଧର୍ମ, ସଂସ୍କୃତି, ଦର୍ଶନକୁ ବିଶ୍ୱ ଦରବାରରେ ପରିଚିତ କରିଛନ୍ତି, ସେମାନେ ଆମର ନମସ୍ୟ। ସେମାନଙ୍କ ଭିତରୁ ସ୍ୱାମୀ ବିବେକାନନ୍ଦ ଅନ୍ୟତମ। ଏଥିରେ ତାଙ୍କ ସମ୍ବନ୍ଧରେ ପଢ଼ିବା ଅବସରରେ ଆମେ ଭାରତୀୟ ଦର୍ଶନ ସମ୍ବନ୍ଧରେ ଅବଗତ ହଉଛୁ। ଏହି ସାଧୁସନ୍ଥ ମାନଙ୍କ ମଧ୍ୟରେ ସ୍ୱାମୀ ବିବେକାନନ୍ଦ ଥିଲେ ଅନ୍ୟତମ। ସ୍ୱାମୀ ବିବେକାନନ୍ଦଙ୍କ ହୃଦୟରେ ଦୁଇଟି ଦ୍ୱନ୍ଦ୍ୱ ଥିଲା। ଗୋଟିଏ ପଟେ ଥିଲା ସନ୍ନ୍ୟାସୀର ରୀତିନୀତି ନିୟମ ଓ ଆଦର୍ଶ ଅନୁସାରେ ଜୀବନ ଯାପନ କରିବା। ତମେ ଜାଣିଛ, ଶୁକଦେବଙ୍କ ପରି ସିଏ ସମାଧି ପାଇବାକୁ ଚାହୁଁଥିଲେ, ସମାଧିରେ ବୁଡ଼ି ଯିବାକୁ ଚାହୁଁଥିଲେ, ଯାହାର ଘୋର ବିରୋଧ କରିଥିଲେ ତାଙ୍କ ଗୁରୁ ଶ୍ରୀରାମକୃଷ୍ଣ ପରମହଂସ। ଅନ୍ୟପଟେ ଥିଲା ତେଜହୀନ ଅସହାୟ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ଦୂର କରିବା ସକାଶେ ସେମାନଙ୍କର ସେବାବ୍ରତ ଆଚରଣ କରିବା। ତେଣୁ ଏପଟେ ସନ୍ନ୍ୟାସୀ ହେବାକୁ ଇଚ୍ଛା, ସମାଧିରେ ବୁଡ଼ିକି ଐଶ୍ୱର୍ଯ୍ୟ ଆନନ୍ଦ ପାଇବାକୁ ଇଚ୍ଛା, ଏପଟେ ତାଙ୍କର ଇଚ୍ଛା କଣ? ଜନତାଙ୍କର ସେବା କରିବି, ଯୋଉମାନେ କ୍ଷୁଧାରେ ଜର୍ଜରିତ ଅଛନ୍ତି ତାଙ୍କୁ ଖାଇବାକୁ ଦେବି, ଲୋକଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଦୂର କରିବି। ଏହି ଉଭୟ ଦ୍ୱନ୍ଦ୍ୱରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଧିକ୍କାର ତାଙ୍କୁ ସଠିକ ପଥ ଦେଖାଇଥିଲା। ତାଙ୍କ ଗୁରୁ ତାକୁ କଣ କହିଥିଲେ? ତୁ ଗୋଟିଏ ବଟବୃକ୍ଷ ସମ ଲୋକଙ୍କୁ ଛାୟା ପ୍ରଦାନ କର, ଅର୍ଥାତ୍ ଲୋକଙ୍କୁ ସାହାଯ୍ୟ କର, ତାଙ୍କର ମଙ୍ଗଳ କର। ଭାରତୀୟ ଦର୍ଶନ ସାଧାରଣ ଜନତାଙ୍କୁ ଈଶ୍ୱର ସହ ତୁଳନା କରିଛି, ମାନବର ସେବାକୁ ମାଧବ ସେବା ସହ ତୁଳନା କରିଛି। ଈଶ୍ୱରଙ୍କ ସେବା ଦ୍ୱାରା ଯେଉଁ ପୁଣ୍ୟ ପବିତ୍ର ଫଳ ମିଳେ, ଦୁଃଖୀ ତଥା ଅସହାୟ ଓ ପୀଡ଼ିତଙ୍କ ସେବା ଦ୍ୱାରା ସେଭଳି ପୁଣ୍ୟ ଓ ପବିତ୍ର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଦିନ ଦିନ ତପସ୍ୟା କରିବା, ଧର୍ମ କର୍ମ କରିବା, ତା ଦ୍ୱାରା ଆମକୁ ଯେଉଁ କର୍ମଫଳ ପ୍ରାପ୍ତ ହବ, ଦୁଃଖୀ ଅସହାୟ କଷ୍ଟରେ ଥିବା ଲୋକଙ୍କର ସେବା କଲେ ତତ୍ ସଦୃଶ ସେହିଭଳି ପୁଣ୍ୟ ଫଳ ଆମକୁ ମିଳିବ। ଏହା ଫଳରେ ସେବାକାରୀ ଉପରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତେଣୁ ଭାରତୀୟ ଦର୍ଶନର ମୂଳତତ୍ତ୍ୱ ରୂପେ ରହିଥିବା ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା, ତାହା ବିବେକାନନ୍ଦଙ୍କୁ ପ୍ରଭାବିତ କରିଥିଲା। ବାସ୍ତବିକ ପ୍ରସଙ୍ଗଟି ହୃଦୟ ସ୍ପର୍ଶୀ ଅଟେ, ଏହା ଯୁକ୍ତିଯୁକ୍ତ ଅଟେ। ଏଇ ଜିନିଷଟିକୁ ସବୁବେଳେ ଲେଖୁଥିବ। ଏହାଦ୍ୱାରା କଣ ଜଣା ପଡ଼ିବ? ଲେଖକଙ୍କର ଲେଖାଟି କିଭଳି ହେଇଛି। ଏହା ହେଉଛି ସପ୍ରସଙ୍ଗ ସରଳାର୍ଥ, ପ୍ରସଙ୍ଗଟିକୁ ଉତ୍ତମ ରୂପରେ ସଂକ୍ଷିପ୍ତ ଭାବରେ ବୁଝେଇବା। ତେଣୁ ଏହା ଯୁକ୍ତିଯୁକ୍ତ ଅଟେ ଏବଂ ହୃଦୟ ସ୍ପର୍ଶୀ ଅଟେ। ଆଶା କରୁଛି ଏଇଟା ତମେ ବୁଝିପାରିଥିବ ଏବଂ ଏଥିରୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ସମ୍ବନ୍ଧରେ ଅନେକ କିଛି ମଧ୍ୟ ଶିଖିବାକୁ ମିଳିଥାଏ। ଦ୍ୱିତୀୟ ସରଳାର୍ଥଟି ହେଉଛି, ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା, ତରଳିଗଲା, ସେ ତାହା ସହ୍ୟ କରିପାରିଲେନି। ପ୍ରଥମରୁ ଫର୍ମାଟ ଯେମିତି ଦବା କଥା ଦେବ। ତାପରେ ଲେଖିବ, ଆଲୋଚ୍ୟ ପ୍ରସଙ୍ଗଟି କିମ୍ବା ଶଂସିତ ଗଦ୍ୟାଂଶଟି, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ନରେନରୁ ବିବେକାନନ୍ଦ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଶରତ କୁମାର ମହାନ୍ତି ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ନରେନଙ୍କ ହୃଦୟ କିପରି ବିଗଳିତ ହେଲା ତାହା ଏଠାରେ ବର୍ଣ୍ଣନା କରିଛନ୍ତି। କିମ୍ବା ତମେ ଲେଖିପାରିବ କିପରି ତାଙ୍କର ହୃଦୟ ବ୍ୟାକୁଳ ହେଇଥିଲା, ତାଙ୍କ ହୃଦୟରେ ପରିବର୍ତ୍ତନର ଭାବଧାରା କିପରି ଦେଖିବାକୁ ମିଳିଥିଲା ତା ବିଷୟରେ ବର୍ଣ୍ଣନା କରାଯାଇଅଛି। ବିବେକାନନ୍ଦ ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବରେ ତୃତୀୟ ଥର ପାଇଁ ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତମେ ଜାଣିଛ, ପ୍ରଥମରୁ ସେ ସମଗ୍ର ଭାରତବର୍ଷ ଭ୍ରମଣ କରିବାକୁ ଚାହିଁଥିଲେ। କାହିଁକି? ମଜା କରିବାକୁ ନୁହେଁ। ସେ ଜାଣିବାକୁ ଚାହୁଁଥିଲେ ଏ ଦେଶରେ କଣ ଚାଲିଛି, ଏଠି ଲୋକମାନେ କେମିତି ରହୁଛନ୍ତି, ଅନେକ କିଛି ସେ ଜାଣିବାକୁ ଚାହୁଁଥିଲେ, ଅନେକ ଜ୍ଞାନ ସେ ଆହରଣ କରିବାକୁ ଚାହୁଁଥିଲେ ଏବଂ ଦେଶର ଲୋକଙ୍କ ବିଷୟରେ ମଧ୍ୟ ସେ କିଛି ଜାଣିକି ସେମାନଙ୍କର ଦୁଃଖ କଷ୍ଟ ସବୁ କିଛି ଦୂର କରିବାକୁ ସେ ଚାହୁଁଥିଲେ। କିଏ ଚାହୁଁଥିଲେ? ବିବେକାନନ୍ଦ ଚାହୁଁଥିଲେ। ତାଙ୍କର ତେଜରେ ବିସ୍ମିତ ହୋଇ, ଆଶ୍ଚର୍ଯ୍ୟ ହୋଇ ରାଜା ମହାରାଜା ମଧ୍ୟ ଦିନକ ପାଇଁ ଆତିଥ୍ୟ ଦେଇ ନିଜକୁ କୃତାର୍ଥ ମଣୁଥିଲେ। କେଡ଼େ କେଡ଼େ ଲୋକ, ଧନିକ ସମ୍ପ୍ରଦାୟର ଲୋକ, ରାଜା ମହାରାଜା ତାଙ୍କୁ ଗୋଟେ ଦିନ ପାଇଁ ଅତିଥି ଭାବରେ ପାଇଲେ ଖୁସି ହେଇଯାଉଥିଲା। ମାତ୍ର ସେ ରାଜା ମହାରାଜାଙ୍କ ଅପେକ୍ଷା ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କର ଦୁଃଖ ଓ ସୁଖରେ ସମଭାଗୀ ହେବାକୁ ଭଲ ପାଉଥିଲେ। ସେ ଚାହୁଁଥିଲେ ସେ ଦୀନ ଦୁଃଖୀ ଦରିଦ୍ରଙ୍କ ଦୁଃଖରେ ଦୁଃଖୀ ହେବେ, ତାଙ୍କ ସୁଖରେ ସୁଖୀ ହେବେ, ସେମାନଙ୍କର ଦୁଃଖ କଷ୍ଟ ଦୂର କରିବେ। ଧନୀ ଦରିଦ୍ର, ଉଚ୍ଚ ଜାତି ନୀଚ ଜାତି ଭେଦଭାବ ଭୁଲି ସବୁ ଶ୍ରେଣୀର ଲୋକଙ୍କ ସହ ଘନିଷ୍ଠ ସମ୍ପର୍କ ସଂସ୍ପର୍ଶରେ ଆସିଥିଲେ। ସେ ସବୁ ଶ୍ରେଣୀର ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଇଏ ଉଚ୍ଚ ଜାତିର ଆ ସହ ରହିବି, ଇଏ ନିମ୍ନ ଜାତିର ଆ ସହ ରହିବିନି, ଇଏ ଧନୀ ଆ ସହିତ ରହିବି, ଇଏ ଦରିଦ୍ର ଆ ପାଖରେ ରହିବିନି। ଏଭଳି ଭାବଧାରା ତାଙ୍କୁ କିଞ୍ଚିତ ମାତ୍ର, ତିଳେ ମାତ୍ର ସ୍ପର୍ଶ କରିନଥିଲା। ଏହା ଫଳରେ ତାଙ୍କ ହୃଦୟରେ ସୃଷ୍ଟି ହୋଇଥିଲା ମଣିଷ ପ୍ରତି ଗଭୀର ସ୍ନେହ, ଶ୍ରଦ୍ଧା, ଦୟା, କରୁଣା ଓ ଭଲ ପାଇବା। ଏସବୁ ତାଙ୍କର କାହା ପ୍ରତି ସୃଷ୍ଟି ହୋଇଥିଲା ମନରେ? ମଣିଷ ପ୍ରତି।
ତେଣୁ ଭୋକିଲା ଲୋକଙ୍କ ଦୁଃଖ, କଷ୍ଟ ଓ ଯନ୍ତ୍ରଣାକୁ ନିଜ ଆଖିରେ ଦେଖିବା ମାତ୍ରେ ତାଙ୍କର ହୃଦୟ ତରଳି ଯାଇଥିଲା, ସେ ଦୁଃଖରେ ଭାଙ୍ଗି ପଡୁଥିଲେ। ତମେ ଜାଣିଛ, ଯେତେବେଳେ ସେ ଆଦିବାସୀ ସମ୍ପ୍ରଦାୟର ଘରେ ରହିଥିଲେ, ସେ ଦେଖିଲେ ଯେତେବେଳେ ପତ୍ର ସିଝା ଖାଉଛନ୍ତି, ତାଙ୍କ ହୃଦୟ ଭାରି କାନ୍ଦି ଉଠିଥିଲା। ସେ ଭାବି ପାରିନଥିଲେ କଣ କରିବେ। ଏପରିକି ଥରେ ସେ ଜଙ୍ଗଲ ମଧ୍ୟକୁ ବି ଚାଲି ଯାଇଥିଲେ ବାଘର ଶିକାର ହବାକୁ। କିନ୍ତୁ ଏଭଳି ଜଣେ ବ୍ୟକ୍ତି କି ବାଘ କଣ ଶିକାର କରିବ, ଯିଏକି ସଂସାରରେ ଅନେକ କିଛି ପରିବର୍ତ୍ତନ ଆଣିବାକୁ ଜନ୍ମ ହେଇଛି, ଯାହାର ଦର୍ଶନରେ ଅନେକ ଲୋକ ଅନୁପ୍ରାଣିତ ହେବେ? ତେଣୁ ବାଘ ମଧ୍ୟ ତାଙ୍କୁ ବାଟ କାଢି ଦେଇଥିଲା। ତେଣୁ ଏଥିରୁ କଣ ଜଣା ପଡୁଛି? ଭୋକିଲା ଲୋକଙ୍କର ଦୁଃଖ ଦେଖି ତାଙ୍କ ହୃଦୟ ତରଳିଥିଲା ଏବଂ ସେ କାନ୍ଦି ଉଠିଥିଲେ। ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଅଟେ, ବାସ୍ତବଧର୍ମୀ ତଥା ପ୍ରଣିଧାନ ଯୋଗ୍ୟ। ଯଦି ଏଭଳି ଭାଷା ତମକୁ କଷ୍ଟ ଲାଗୁଛି, ଯୁକ୍ତିଯୁକ୍ତ ଅଟେ, ହୃଦୟସ୍ପର୍ଶୀ ଅଟେ, ପ୍ରସଙ୍ଗଟି ଗ୍ରହଣୀୟ ଅଟେ, ଏଭଳି ମଧ୍ୟ ତମେ ଚାହିଁଲେ ଲେଖିପାରିବ। ଆଉ ପିଲାମାନେ ମନେ ରଖ, କେବେ କୌଣସି ଜିନିଷକୁ ଘୋଷିବାକୁ ଚେଷ୍ଟା କରିବନି, ସବୁବେଳେ ଚାହିଁବ ନିଜ ଭାଷା ଦେବାକୁ। ନରେନରୁ ବିବେକାନନ୍ଦର ଶେଷ ସରଳାର୍ଥଟି ହେଉଛି, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଯେମିତି ଆମେ ଫର୍ମାଟରେ ଲେଖୁ, ପ୍ରଥମ ଶବ୍ଦଟି ଲେଖିବ ଦରିଦ୍ର, ତାପରେ ହେଉଛି ଯଥାର୍ଥ ବ୍ରତ। ଏଇ ଫର୍ମାଟଟି ଲେଖିବାକୁ ଭୁଲିବନି। ତାପରେ ଚିରାଚରିତ ଭାବରେ ଆରମ୍ଭ କରିବ ଆଲୋଚ୍ୟ ପ୍ରସଙ୍ଗଟି, ଉକ୍ତ ଗଦ୍ୟାଂଶଟି, ଶଂସିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ନରେନରୁ ବିବେକାନନ୍ଦ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଶରତ କୁମାର ମହାନ୍ତି ବିବେକାନନ୍ଦ କିପରି ନର ନାରାୟଣଙ୍କ ସେବାକୁ ଜୀବନର ଶ୍ରେଷ୍ଠ ବ୍ରତ ରୂପେ ଗ୍ରହଣ କରିଛନ୍ତି, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ନର ନାରାୟଣ ଏ ଶବ୍ଦଟି ଏଠି ବ୍ୟବହୃତ ହେଇଛି। ନର ମାନେ ଜାଣିଛ ମଣିଷ, ନାରାୟଣ ଅର୍ଥାତ୍ ବିଷ୍ଣୁ, ଭଗବାନ ବିଷ୍ଣୁ ତାଙ୍କର ଅନ୍ୟ ନାମ। ତେଣୁ ମଣିଷକୁ କିଭଳି ଭାବରେ ନାରାୟଣ ମନେ କରିଛନ୍ତି ଏବଂ ତାର ସେବାକୁ, ନର ରୂପକ ନାରାୟଣର ସେବାକୁ ଜୀବନର ବ୍ରତ ସେ କରିଛନ୍ତି, ତା ବିଷୟରେ ଏଠି ବର୍ଣ୍ଣନା ହେଇଛି। ତମର କ୍ଲାସ 9ରେ ଗୋପପୁରାଣରେ ପଢା ହେଇଥିଲା, ଗୋପବନ୍ଧୁ କିଭଳି ଦରିଦ୍ର ନାରାୟଣଙ୍କର ସେବା କରିବାକୁ ସେ ବ୍ୟାକୁଳ ହଉଥିଲେ। ଆମର ମଦର ଟେରେସା, ସିଏ ମଧ୍ୟ ଜୀବନରେ ସାରା ଅନ୍ୟମାନଙ୍କର ସେବା କରି ନିଜ ଜୀବନ କାଟି ଦେଇଛନ୍ତି। ତାପରେ ଆସ, ବିବେକାନନ୍ଦ ପାଦରେ ଚାଲି ଚାଲି ଭାରତବର୍ଷ ବୁଲିଥିଲେ, ସମଗ୍ର ଭାରତବର୍ଷ ବୁଲିଥିଲେ। ଏହା ଫଳରେ ସେ ଅନେକ ଅନୁଭୂତିର ଅଧିକାରୀ ହୋଇପାରିଥିଲେ। ତମେ ନିଜେ ବସ ଭାବ, ଆମେ ଗୋଟେ ଜାଗାକୁ ଯିବା, ଆମେ ଗାଡ଼ିରେ ବସିକି ଯିବା। ଆମେ ଗାଡ଼ିରେ ବସି ପଡ଼ିଲେ ଏବଂ ଆଗକୁ ଚାଲିଲେ, ଗାଡ଼ିଟି ଜୋରରେ ଯିବ, ତେଣୁ ଆମେ ସେ ରାସ୍ତାରେ ଚାଲି ଚାଲି ଗଲେନି। ତେଣୁ ସେ ଜାଗାଟିରେ କଣ ଅଛି କଣ ନାହିଁ ତା ଆମେ ବୁଝିପାରିବାନି। କିନ୍ତୁ ଆମେ ଯଦି ଚାଲିକି ଯିବା, ପ୍ରତ୍ୟେକ ସ୍ଥାନ ସହିତ ଆମେ କଣ ଆସିବା, ସଂସ୍ପର୍ଶରେ ଆସିବା, ସେତେବେଳେ ଆମେ ବୁଝିପାରିବା ସେଠି କଣ ହଉଛି, ସେଠାରେ ଥିବା ଅଧିବାସୀ ମାନଙ୍କ ଉପରେ କଣ ବିତୁଛି। କେବଳ ଏହି ଅନୁଭୂତି ପାଇବା ପାଇଁ ବିବେକାନନ୍ଦ ପାଦରେ ବୁଲିକି ସମଗ୍ର ଭାରତବର୍ଷ ବୁଲିଥିଲେ। ବୁଲିକି ସେ କଣ ଦେଖିଲେ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏହି ଉକ୍ତିଟି ନରେନ ତାଙ୍କର ଆଧ୍ୟାତ୍ମିକ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଠାରୁ ଶୁଣିଥିଲେ। ତମର ପ୍ରଶ୍ନରେ ବି ଅଛି, ଏଇ ଯୋଉ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାର୍ଲମାର୍କ୍ସଙ୍କର ଉକ୍ତି ଭଳି ଲାଗୁଥିଲେ ମଧ୍ୟ ଏହା ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ଠାରୁ ଶୁଣିଥିଲେ, ଯିଏ ତାଙ୍କୁ ସମାଧିରେ ବୁଡ଼ିଯିବାକୁ ମନା କରିଥିଲେ। ବଟବୃକ୍ଷ ସଦୃଶ ସମଗ୍ର ମାନବ ଜାତିକୁ ଛାୟା ପ୍ରଦାନ କରିବାକୁ କହିଥିଲେ, ଅର୍ଥାତ୍ ଜନତାର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ସେ କହିଥିଲେ। ସେ ଦେଶର କୋଣ ଅନୁକୋଣ ବୁଲିଥିଲେ, ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅନେକ ମଣିଷଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ। ସେ ଚାରିଆଡେ ବୁଲିଲେ, ଦେଖିଲେ ଲୋକ ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି। ଏହା ତାଙ୍କ ହୃଦୟରେ ବହୁତ କଷ୍ଟ ଦେଇଥିଲା। ଏଥିପାଇଁ ତ ସେ ଅନେକ ସମୟରେ ନିଜେ ଉପବାସ ରହି ଲୋକଙ୍କ କଷ୍ଟକୁ ବୁଝିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଚାରିଆଡେ ଦାରିଦ୍ର୍ୟ ରାଜୁତି କରୁଥିବାର ସେ ଅନୁଭବ କଲେ। ସେ ଚାରିଆଡେ ଦେଖିଲେ ଏ ଦାରିଦ୍ର୍ୟ ରୂପକ ରାକ୍ଷସଟା ସବୁଠି ରାଜୁତି କରୁଛି, ଲୋକଙ୍କୁ କଷ୍ଟ ଦଉଛି। ଭୋକିଲା ଲୋକଙ୍କ ପାଇଁ ବିବେକାନନ୍ଦ କିଛି କରିପାରିନଥିବାରୁ ନିଜକୁ ତଥା ନିଜର ସନ୍ନ୍ୟାସିତ୍ୱକୁ ଧିକ୍କାର କରିଥିଲେ। ସେ ବ୍ୟାକୁଳ ହୋଇ ଉଠିଥିଲେ। ସେ ଚାହୁଁଥିଲେ କରିବାକୁ, କିନ୍ତୁ ତାଙ୍କ ହାତରେ କିଛି ନଥିଲା। ଏହା ତାଙ୍କୁ ଖୁବ ଯନ୍ତ୍ରଣା ଦେଇଥିଲା। ସେ ବ୍ୟାକୁଳ ହେଇଥିଲେ, ନିଜକୁ ଧିକ୍କାରିଥିଲେ। ତେଣୁ ସେ ଅନୁଭବ କଲେ ଯେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ସମାଧିରେ ବୁଡ଼ିବା ନାହିଁ, ଧର୍ମ କାର୍ଯ୍ୟ କରିବା ନାହିଁ, ଦିନସାରା ତପସ୍ୟାରେ ମଗ୍ନ ହେଇଯିବା ନୁହେଁ, ବରଂ ଦରିଦ୍ର ନାରାୟଣର ସେବା କରିବା। ଏହା ତାଙ୍କର ଜୀବନର ପରିଧିକୁ ଗଭୀର ରେଖାପାତ କରିଥିଲା। ତାଙ୍କ ଜୀବନ ଉପରେ ଏହା ଏକ ବିରାଟ ପ୍ରଭାବ ପକାଇଥିଲା। ତେଣୁ ସେ ପ୍ରଭାବିତ ହୋଇଥିଲେ। ଦରିଦ୍ର ନାରାୟଣଙ୍କର ସେବାକୁ ବିବେକାନନ୍ଦ ନିଜ ଜୀବନର ଆଦର୍ଶ ତଥା ଶ୍ରେଷ୍ଠ ବ୍ରତ ରୂପରେ ଗ୍ରହଣ କରି ସେହି ମାର୍ଗରେ ଆଗେଇ ଚାଲିଥିଲେ। ଏହାକୁ ସେ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କଲେ ଏବଂ ସେଥିରେ ହିଁ ସେ ଆଗେଇ ଗଲେ। ତାଙ୍କର ସମଗ୍ର ଜୀବନ ସେ କାହା ପାଇଁ ଉତ୍ସର୍ଗ କଲେ? ଦରିଦ୍ର ନାରାୟଣଙ୍କର ସେବାରେ। ତମେ ଜାଣିଥିବ ସେ ରାମକୃଷ୍ଣ ମିଶନ ଗଠିତ କରିଥିଲେ, ଯେଉଁଥିରେ କଣ ହେଇଥିଲା? ଦରିଦ୍ର ମାନଙ୍କର ସେବା କରାଯାଉଥିଲା, ଅସ୍ପୃଶ୍ୟତା ନିବାରଣ ନିମନ୍ତେ କାର୍ଯ୍ୟ କରାଯାଉଥିଲା, ନାରୀ ଶିକ୍ଷାର ପ୍ରସାର କରାଯାଉଥିଲା। ତେଣୁ ସେ ଏହି ଲୋକମାନଙ୍କ ପାଇଁ, ଦରିଦ୍ରମାନଙ୍କ ପାଇଁ ସବୁବେଳେ କାର୍ଯ୍ୟ କରିଥିଲେ। ପ୍ରସଙ୍ଗଟି ଯଥାର୍ଥ ହେଲେ ମଧ୍ୟ ବାସ୍ତବଧର୍ମୀ, ନିଶ୍ଚିତ ଯଥାର୍ଥ, ତା ସହିତ ବାସ୍ତବଧର୍ମୀ, ଅର୍ଥାତ୍ ଏହା ଯୁକ୍ତିଯୁକ୍ତ, ଏହା ସତ୍ୟ, ଏହା ବାସ୍ତବତା ଉପରେ ଆଧାରିତ, ଏହା ପରିକଳ୍ପିତ ନୁହେଁ, ଏହା କୌଣସି କଳ୍ପନା ରାଜ୍ୟର ରାଜାରାଣୀର କାହାଣୀ ନୁହେଁ, ଏହା ସତ୍ୟାସତ୍ୟ ଅଟେ। ପିଲାମାନେ, ମୁଁ ଆଶା କରୁଛି ମୋର ଏହି ସରଳାର୍ଥଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ମୋର ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ କ୍ଲାସ୍ 10ର ପିଲାଙ୍କ ମଧ୍ୟରେ ଯଥାସମ୍ଭବ ଏହାକୁ ସେୟାର କର, ଯାହାଦ୍ୱାରା ପିଲାମାନେ ଏହାଦ୍ୱାରା ଉପକୃତ ହେଇପାରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।